ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାଲେଶ୍ୱରରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ରାଣୀପାଟଣା ଛକରୁ ଏଟିଏମ୍ ଭାଙ୍ଗି ଲୁଟ୍। ଗତକାଲି ରାତିରେ ଘଟିଛି ଏହି ଘଟଣା। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରହିଛି। ମାକୁ ପିଟି ପିଟି ହତ୍ୟା। ଅନୁଗୁଳ ଜରପଡ଼ା ଥାନା ଉଗି ବେହେରା ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଭତ୍ତା ଟଙ୍କା ନ ଦେବାରୁ ମାକୁ ହତ୍ୟା କରିଛି ପୁଅ ରଞ୍ଜନ ମହାନ। ଘଟଣା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ପୁଅ ରଞ୍ଜନ। ସେପଟେ ଅଧା ପୋଡ଼ା ଶବ ଜବତ କରି ପୋଲିସର ତଦନ୍ତ ଜାରି ରଖିଛି। କିଛି ଦିନ ତଳେ ମଧ୍ୟ ମା ଉପରେ ପୁଅର ଅତ୍ୟାଚାର ଜନିତ ଦୁଇ ଦୁଇଟି ଖବର ଚର୍ଚ୍ଚାକୁ ଆସିଥିଲା। ଯାଜପୁରରେ ମାକୁ ହାଣି ପୁଅ ବୋହୂ ହତ୍ୟା କରିଥିବା ବେଳେ ବାଲେଶ୍ୱରରେ ଗାଁ ଦାଣ୍ଡରେ ଜନ୍ମଦାତ୍ରୀକୁ ପୁଅ ପିଟି ପିଟି ଯମ ଯନ୍ତ୍ରଣା ଦେଇଥିଲା। ଏହା ପୂର୍ବରୁ ଗଞ୍ଜାମ ସନ୍ତୋଷପୁରରେ ପୁଅ ନିଜ କ୍ୟାନ୍ସରର ପୀଡ଼ିତ ଜନ୍ମଦାତ୍ରୀଙ୍କୁ ମାରି ପୋତି ଦେଇଥିଲା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଘଟଣା। ମାମଲାରେ କଟକର ଏକ ଘରୋଇ ଫାଇନାନ୍ସ କମ୍ପାନୀର ସୁରକ୍ଷା କର୍ମୀକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତର ନାମ ପାପୁନ ଓ ତାର ଘର ସ୍ଥାନୀୟ 42 ମୌଜା ବୋଲି ଜଣାପଡ଼ିଛି। ସେପଟେ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀରେ ସୁଇପର କାମ କରୁଥିବା ଜଣାପଡ଼ିଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ ହେବ। ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଏହି ଯୋଜନାରେ ମୋଟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସରକାରୀ ହସ୍ପିଟାଲରେ ପ୍ରସବ ପରେ ଘରକୁ ଫେରିବା ପାଇଁ ପ୍ରସୂତିଙ୍କୁ ମିଳିବ 500 ଟଙ୍କାର ସହାୟତା ରାଶି। ଏହି ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ ଏବଂ ସବୁ ସରକାରୀ ହସ୍ପିଟାଲରେ ମିଳିବ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା। ସବୁ sub centre, PHC, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜାଗାରେ ମିଳିବ ବିନା ମୂଲ୍ୟରେ ସମସ୍ତଙ୍କୁ, ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ।
ଚୋରାମଦ କାରବାର ପ୍ରତିବାଦରେ ତାତିଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇଟାଙ୍ଗିରି ପଞ୍ଚାୟତରେ ଚୋରାମଦ କାରବାରକୁ ବିରୋଧ କରିଛନ୍ତି ମହିଳାମାନେ। 97ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଶୋଭାଯାତ୍ରାରେ ବାହାରି ତୁରୁମୁଙ୍ଗା ଥାନା ଘେରାଉ କରିବା ସହ ଥାନା ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମଦ କାରବାର ବୃଦ୍ଧି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗିଡ଼ିବାରେ ଲାଗିଛି। ପିଲାଠୁ ବୁଢ଼ା ସମସ୍ତେ ଦିନ ରାତି ମଦ ନିଶାରେ ରହୁଛନ୍ତି। ଫଳରେ ପାରିବାରିକ ଅଶାନ୍ତି ବଢ଼ିବାରେ ଲାଗୁଛି।
ପ୍ରଥମରେ ରାଲି କଲୁ। ପ୍ରଶାସନ ତରଫରୁ ଆମେ କିଛି ଲିଖିତ ଆକାରରେ ଜଣେଇଥିଲୁ, କିନ୍ତୁ ପ୍ରଶାସନ ସେ ଲିଖିତକୁ ଆଉ ବେଶୀ ଡେରି କଲାରୁ ଆମେ ପୁଣି ଆଉ ଥରେ ପ୍ରଶାସନକୁ ଆଶ୍ରୟ ନେବା ପାଇଁ ଆସିଛୁ ଏବଂ ଆଜି ବି 97ଟା ଏସ୍ଏଚ୍ଜିର ଦିଦିମାନେ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ ନେଇକରି ଆସିଛୁ।
ଢାବା ଗୁଡ଼ାରେ ହେଉଛି, ତାପରେ ହାଟ ବଜାରରେ ହେଉଛି, ତାପରେ ଏମିତିକି ବିଲ ବାଡ଼ି କହି ଏମିତିକି ଜଙ୍ଗଲରେ ମଧ୍ୟ ମଦ ବିକ୍ରି ଚାଲିଛି। ଛୁଆଟ ଛୋଟ ଛୁଆମାନେ ବି ମଦ ପିଇବା ଆରମ୍ଭ କଲେଣି। ସେମାନେ ଯେଉଁ ବୟସରେ ସ୍କୁଲକୁ ଯିବା କଥା, ସେମାନେ ମଦ ପିଇକରି ଆଉ ସ୍କୁଲ ଯାଉନାହାନ୍ତି। ତ ବଡ଼ ଲୋକମାନଙ୍କୁ କହି ନ କହିବାଟା ହିଁ ଭଲ। ସେମାନେ ତ ଆହୁରି ବେଶୀ ମାନେ ଘରର ସମସ୍ତଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି ମହିଳାମାନଙ୍କ ଉପରେ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କରକଚିଆ ଗାଁରେ ଖାପ୍ ପଞ୍ଚାୟତ ଘଟଣାକୁ 9 ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ଗତ 3 ତାରିଖରେ କରକଚିଆ ଗାଁରେ ଜଣେ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଗାଁ ଦାଣ୍ଡରେ ଖାପ୍ ପଞ୍ଚାୟତ କରାଯାଇଥିଲା। ବୈଠକରେ ଜୋର ଜବରଦସ୍ତ ମହିଳାଙ୍କୁ ଚରିତ୍ରହୀନା କହିବା ସହିତ ତାଙ୍କୁ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାସହ ମହିଳା ଜଣଙ୍କୁ ଗାଁ ଦାଣ୍ଡରେ ଗାଳିଗୁଲଜ କରିବା ସହ ଘରୁ ଘୋଷାଡ଼ି ଆଣି ମାରପିଟ୍ କରାଯାଇଥିଲା। କେବଳ ସେତିକି ନୁହେଁ, ମହିଳାଙ୍କ ଚୁଟି କାଟିବା ସହ ତାଙ୍କୁ ଉଲଗ୍ନ କରାଯାଇଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ଏବେ ନିଜ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ଉଠିକିରି ଆସୁଥିଲା, ସେତେବେଲେକେ ଆଜ୍ଞା ଇମାନେ ପିଟାମରା କଲେ ଆର୍ ବାଲ୍ ବି କାଟିଦେଲେ ଆଜ୍ଞା। ବାଲ୍ କାଟ୍ଲା ପରେ ସେ ହଁ ଲୁଗାପଟା ବି ଘିଚିଦେଲେ ଆଜ୍ଞା। ପୁଲିସ୍କେ ଆମେ କେନ୍ତାକରି ଆମେ ଭଲ୍ସେ ରହିପାର୍ମୁ ସେ ହିସାବେ ବୋଲିକରି ଆମେ ଅଭିଯୋଗ କରିଛୁଁ ଆଜ୍ଞା।
ଏମାନଙ୍କୁ ଆଜ୍ଞା ଦେଖୁନ୍, ଆମର୍ ବାଲ୍ ବୁଲା କାଟି ଦେଇଛନ୍, ତ ସେଥିର୍ଲାଗି ଗିରଫ କରବାର୍ କଥା। ହଁ, ଗାଁରେ ଦାଦାଗିରି କରୁଛନ୍ ଆଜ୍ଞା। ଗାଁର ଏଥି କିଛି ଦୋଷ ନାଇଁନ, ପୋଲିସ ସାହାଯ୍ୟ କରବାର୍ କଥା। ତାମାନେ ଏମାନଙ୍କର ତ ପୁରା ଭୁଲ ଅଛେ ବୋଇଲେ ଏମାନେ ଯେନ୍ ଦଣ୍ଡ ଦେବାର୍ କଥା।
କରକଚିଆ ଗାଁରେ ଗୋଟେ କେସ୍ଟେ ହେଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ମାରପିଟ କରିଛନ୍, ତାକୁ ସନ୍ଦେହ କରିଛନ୍ ତାଙ୍କ ଚରିତ୍ର ଉପରେ, ତାକୁ ବେଶ କରିକିରି ହଁ ଚୁଟି କାଟିଛନ୍ ଅଭିଯୋଗ ଅଛି। କିନ୍ତୁ ସେ ଏନକ୍ୱାରି ବି ଅଛି, କେସ୍ ଅଲରେଡ଼ି ରେଜିଷ୍ଟ୍ରି ହେଇସାରିଛି। ଯେହେତୁ ଲେଡ଼ିଜ୍ ଇସ୍ୟୁଟା ତାଙ୍କର ଗାଁରେ ତାଙ୍କୁ କିଛି ସନ୍ଦେହ କରୁଛନ୍ ତାଙ୍କର ଆକ୍ଟିଭିଟିଜ୍ ଉପରେ, ଯାହା ଏଭିଡେନ୍ସ ଆସିବ ତାକୁ ଆଇନ ଅନୁସାରେ କାମ କରାଯିବ।
ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ କାମାକ୍ଷାନଗର ଶାଖାରେ ଟଙ୍କା ହେରଫେର ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେବାକୁ ବ୍ୟାଙ୍କ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ କୋଅପରେଟିଭ ସୋସାଇଟି ଯୁଗ୍ମ ନିର୍ଦ୍ଦେଶକ। ଗତ 2016-17 ଆର୍ଥିକ ବର୍ଷରେ ବ୍ୟାଙ୍କର ଇଣ୍ଟରେଷ୍ଟ ରିସିଭ୍ ଆକାଉଣ୍ଟ କରି ଶାଖା ପରିଚାଳକଙ୍କ ସମେତ 4 କର୍ମଚାରୀ 82 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। 2017ରେ ଘଟଣା ଜଣାପଡ଼ିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ 4 କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ସେପଟେ ଅଭିଯୁକ୍ତଙ୍କଠାରୁ 50 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାକି ଟଙ୍କା କିଭଳି ମିଳିପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କ ସମ୍ପାଦକ କହିଛନ୍ତି।
17 ମସିହାରେ ଯେଉଁ ଆମର ମିସ୍ଆପ୍ରୋପ୍ରିଏସନ୍ କିଛି ଯେଉଁ ସର୍ଟ ଆଉଟ୍ ହେଇଥିଲା, ସେଥିରୁ ଆମର ସେତେବେଳେ ଇମିଡ଼ିଏଟଲି ଆମେ ସେମାନଙ୍କୁ ସସ୍ପେଣ୍ଡ କରିଥିଲୁ ଜଣାପଡ଼ିବା ସଙ୍ଗେ ସଙ୍ଗେ। ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଏଫଆଇଆର୍ ଦିଆହେଇଥିଲା। ଆମେ ବ୍ରାଞ୍ଚ ମ୍ୟାନେଜରକୁ ସେତେବେଳେ ଇମିଡ଼ିଏଟଲି ତାକୁ କହିଥିଲୁ, ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସେଠି ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ ମଧ୍ୟ ଦିଆଯାଇଛି। ପ୍ରାୟ 50 ଲକ୍ଷ ରିକଭରି ଆ ଭିତରେ ହେଇସାରିଛି। ଆଉ ସେଟା ପୋଲିସ କେସ୍ ଅଛି, ଏଫଆଇଆର୍ ଦିଆହେଇଛି, ସେ ଇନଭେଷ୍ଟିଗେସନ୍ ପରେ ଯାହା ହେବ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳ ଅଭିଯୋଗ। କାଶୀପୁର କୁମ୍ଭାରଶିଳା ଗାଁର କବିତା କୁମ୍ଭାରଙ୍କ ପୁତ୍ର ସନ୍ତାନକୁ ବଦଳ କରାଯାଇଥିବା ଅଭିଯୋଗ ହୋଇଛି। କବିତା ସୋମବାର ରାତିରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ସୂଚନା ଦେଇଥିଲେ ନର୍ସ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଶିଶୁଟିକୁ ରାୟଗଡ଼ା ମେଡିକାଲ ଏସ୍ଏନ୍ସିୟୁରେ ରଖାଯାଇଥିଲା। ମଙ୍ଗଳବାର ସକାଳେ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କବିତାଙ୍କର ଶିଶୁ କନ୍ୟା ଜନ୍ମ ହେବା ପରେ ମୃତ୍ୟୁ ହୋଇଥିବା କହିଥିଲେ। ଏନେଇ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ପରବେରେ ସେ ଫ୍ରିଜରେ ରଖିଲେ। ଫ୍ରିଜରେ ରଖିଲା ବେଳକୁ ଆଉ ସକାଳ 5ଟା ବେଳକୁ ନାଇଁ ଝିଅ ହେଇଛି ତମରଟା ମରିଗଲା ବୋଲିକିରି କହିଲେ। ତମେ ସେ ଭିତରେ ବଦଲେଇଛନ୍ କି କୋଉଟା କରିଛନ୍ତି ସେଇଟା ଜଣା ନାହିଁ। ଆମର ପୁଅ ଏକା ଦରକାର ବୋଲି କହିଲେ।
ଆମ ଝିଅ ମୋତେ ଫୋନ୍ କଲା 10ଟା ପରେ ଯେ ପୁଅ ଗୋଟେ ହେଇଛି ବୋଲି କହିଲା। ସେତିକିରୁ ତା ବାପାକୁ ମୁଁ ଜଣେଇଲି ଯେ ଭାଇନା, ତୋର ପୁଅ ଗୋଟେ ହେଇଛି ବୋଲି କହିଲି। ମୁଁ ସେଇଟା ସତ କଥା ଶୁଣିଲି। ସେ ବିଷୟ ତ ଆଜ୍ଞା ମୁଁ ତ ଗାଁରେ ଥିଲି, ମୋତେ ଫୋନ୍ରେ ଜଣେଇଲେ ଯେ ପୁଅଟା ହେଇଛି ବୋଲି କହିଲେ।
ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ସିଷ୍ଟମ୍ ଆମର ଅଛି। ମାଆର ଏବଂ ଛୁଆକୁ ଡେଲିଭରି ପରେ ପରେ ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଲଗା ହେଇଯାଏ। ସେ ଟ୍ୟାଗ୍ ଗୁଡ଼ିକ ଲାଗିଛି। ତେଣୁ ଆଉ ତାପରେ ସେ ଛୁଆର ମଧ୍ୟ ଫୁଟ୍ ପ୍ରିଣ୍ଟ ଟିକେଟ୍ ଉପରେ ନିଆହେଇଛି, ପାଦ ଚିହ୍ନ, ଏବଂ ତେଣୁ ସେଇଥିରେ ଛୁଆ ଅଦଳ ବଦଳ ହେବାର ସମ୍ଭାବନା ମୋଟେ ନାହିଁ କହିଲେ ଚଳେ।
ଅନୁଗୁଳ ବରପାଳ ଜୋରଗାଡ଼ିଆ ନିକଟରେ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ମୋଟଙ୍ଗା ଶିମିଳିପାଟଣା ଗାଁର 4 ବର୍ଷର ଶିଶୁ ଶ୍ରୀଧର ନାୟକ ଓ ବୋଲେରୋ ଚାଳକ ସୁବାସ ନାୟକ। ବୋଲେରୋ ଯୋଗେ ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବୋଲେରୋକୁ ମଧ୍ୟ ଜବତ କରାଯାଇଛି।
କୋରାପୁଟ ବନ୍ଧୁଗାଁରୁ ନକଲି ମାଓବାଦୀ ଗିରଫ। 3 ନକଲି ମାଓବାଦୀଙ୍କୁ ଗିରଫ କରିଛି ବନ୍ଧୁଗାଁ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏସ୍ ମୁରଲୀ କୃଷ୍ଣର ଘର ଗଜପତି ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ନାରାୟଣପାଟଣା ବୋରିଗି ଅଞ୍ଚଳର ବୋଲି ଜଣାପଡ଼ିଛି। ନାରାୟଣପାଟଣା ଓ ବନ୍ଧୁଗାଁରେ ମାଓବାଦୀ ନାଁରେ ଠିକାଦାରଙ୍କୁ ଧମକ ଦେଉଥିଲା ମୁରଲୀ। ଅନେକ ସମୟରେ ଟଙ୍କା ମଧ୍ୟ ଆଦାୟ କରୁଥିଲା। ଏନେଇ ସମ୍ପୃକ୍ତ ଠିକାଦାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ଏ ଭଦ୍ର ବ୍ୟକ୍ତି ବି ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ଆଉ ସେ ମାଓବାଦୀଙ୍କ ନାଁ ନେଇକି ଏମିତି ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ଠାରୁ ବଟି ଆଦାୟ କରିଚାଲିଛନ୍ତି। ଅନେକ କୌଣସି କାରଣବଶତଃ ଆମ ପାଖରେ ଅଭିଯୋଗ କରିପାରୁନାହାନ୍ତି, କିନ୍ତୁ ଏଇ ରବୀନ୍ଦ୍ରନାଥ ନାୟକ ଯିଏ, ସେ ଅଭିଯୋଗ କଲେ ଏବଂ ତା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସେଇ ମୁରଲୀକୁ ଗିରଫ କରିଛି। ତା ସହିତ ତାର ସହଯୋଗୀ ଦୁଇ ଜଣଙ୍କୁ ମଧ୍ୟ।